ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଜଗା-କାଳିଆ ଏସ୍ସିବି କିମ୍ବା ଭୁବନେଶ୍ୱରର ଏମ୍ସ ଆସିପାରନ୍ତି। ଆଜି ଦିଲ୍ଲୀ ଏମ୍ସ ପକ୍ଷରୁ ଏଭଳି ସୂଚନା ମିଳିଛି। ଦୁଇ ଭାଇଙ୍କୁ ଏସ୍ସିବି କିମ୍ବା ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ନେଇ ଆଲୋଚନା କରାଯାଉଛି। ଯଦି ଜଗା କାଳିଆଙ୍କ ବାପା ମା ରାଜି ହୁଅନ୍ତି, ତେବେ ମାର୍ଚ୍ଚ ପ୍ରଥମ ସପ୍ତାହରେ ଉଭୟଙ୍କୁ ଦିଲ୍ଲୀ ଏମ୍ସରୁ ସ୍ଥାନାନ୍ତର କରାଯିବ। ଘରକୁ ଯିବା ପାଇଁ ଜଗା ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଜଗା ବର୍ତ୍ତମାନ 98% ଭଲ ହୋଇସାରିଲାଣି। ସେ ପ୍ରତିଦିନ ନର୍ସମାନଙ୍କ ସହ ବ୍ୟାୟାମ କରୁଛି। ବାହାରେ କାଳିଆ ସହ ଖରା ସେକ ମଧ୍ୟ ନେଉଛି। କାଳିଆ ସୁସ୍ଥ ଥିଲେ ବି ତାକୁ ଜଗା ଭଳି ସୁସ୍ଥ ହେବାକୁ ଆହୁରି 6 ମାସ ସମୟ ଲାଗିବ ବୋଲି ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ଏହାକୁ ନେଇ ଆଜିର ମୁଦ୍ଦା ବାହୁଡ଼ିବେ ଜଗା-କାଳିଆ। ବାହୁଡ଼ିବେ ଜଗା-କାଳିଆ, ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। ସବନମା ଦେନି, ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ଡାକ୍ତର ସୁଶାନ୍ତ ଦାସ ଆମ ସହିତ ରହିବେ, ନ୍ୟୁରୋସର୍ଜନ। ଡାକ୍ତର ବିଶ୍ୱଜିତ ରଥ, ନ୍ୟୁରୋସର୍ଜନ ଆମ ସହିତ ରହିବେ। ଡାକ୍ତର ସୁନୀଲ ପାତ୍ର, ନ୍ୟୁରୋସର୍ଜନ, ସମ୍ ହସ୍ପିଟାଲ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଆଗକୁ ଯୋଡ଼ି ହେବେ। ସବନମ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବି। ଏ ଖବରକୁ ନେଇ ଯେତେବେଳେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି, ଦିଲ୍ଲୀ ଏମ୍ସ ପକ୍ଷରୁ ଶୁଣିବାକୁ ମିଳୁଛି ଯେ ଦୁଇ ଭାଇଙ୍କୁ ଏସ୍ସିବିର, କଟକର ଏସ୍ସିବି କଥା କୁହନ୍ତୁ ବା ଭୁବନେଶ୍ୱର ଏମ୍ସ କଥା କୁହନ୍ତୁ, ଏଠିକି ଅଣାଯିବ। ତ ଆକୁ ନେଇ କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଯାହା ଡକ୍ଟର ମାନେ ଆଲୋଚନା କରୁଛନ୍ତି, ବିଗତ 8 ମାସ ହେଲାଣି ସେମାନେ ଏମ୍ସରେ ଅଛନ୍ତି ଏବଂ ଜଗା ପାଖରେ ବହୁତ ଅଧିକ ଉନ୍ନତି ପରିଲକ୍ଷିତ ହଉଛି ଏବଂ ତାର ତୁଳନାରେ ଯଦି ଆମେ କାଳିଆ କଥା କହିବା, ତାହେଲେ କାଳିଆ କିପରି ଭାବେ ଦୁର୍ବଳ ରହିଛି। ବର୍ତ୍ତମାନ ମଧ୍ୟ କାଳିଆକୁ ଆହୁରି 2-3 ମାସ କିମ୍ବା ତାଠୁ ଅଧିକ ହସ୍ପିଟାଲରେ ରହିବାକୁ ପଡିବ। କିନ୍ତୁ ଯଦି ଦୁଇ ଜଣଙ୍କର କଣ୍ଡିସନ କହିବା, ଦୁଇ ଜଣ ଯାକୁ ଡିସଚାର୍ଜ କରିବା, ଏମ୍ସ ଦିଲ୍ଲୀରୁ ଡିସଚାର୍ଜ କରିବା କଥା ସେମାନେ ଆଲୋଚନା କରୁଛନ୍ତି। ଯେହେତୁ ଜଗା କଥା ଯଦି କହିବା, ଜଗା ଘରକୁ ମଧ୍ୟ ଡିସଚାର୍ଜ କରିବାର ଲାୟକ ହୋଇଗଲାଣି ଏବଂ ସିଏ ସୁସ୍ଥ ଅଛି। ଆଜି ସକାଳେ ବି ଯେତେବେଳେ ଆମେ ତାକୁ ଭେଟିଥିଲୁ, ସେ ଚଲାବୁଲା କରୁଥିଲା, ଡକ୍ଟର ମାନେ ତାକୁ ଫିଜିଓଥେରାପି କରାଉଥିଲେ ଏବଂ ତାର ଯୋଉ ମୁଣ୍ଡ ଉପରେ ଯୋଉ ବ୍ୟାଣ୍ଡେଜ ଥିଲା, ବ୍ୟାଣ୍ଡେଜକୁ ମଧ୍ୟ ଡକ୍ଟର ମାନେ ବାହାର କରିଛନ୍ତି ଏବଂ ଯାହା ସୂଚନା ମିଳୁଛି ଯେ ଆଉ ବର୍ଷେ ଲାଗିବ ସେମାନଙ୍କ ମୁଣ୍ଡ ଉପରେ ଖପୁରୀକୁ ଲଗାଯିବା ପାଇଁ। ବର୍ଷ ପରେ ତା ଦୁଇ ଜଣ ଯାକ ମୁଣ୍ଡରେ ଖପୁରୀ ଲଗାଯିବ। କିନ୍ତୁ ଯଦି ଦେଖିବା, ବାପା ମା ଟିକେ ଅସହମତି ପ୍ରକାଶ କରୁଛନ୍ତି, ଯେହେତୁ ଏମ୍ସରେ ଯୋଉଭଳି ପ୍ରକାର ବର୍ତ୍ତମାନ ଚିକିତ୍ସା ଚାଲିଛି, ସେଇଭଳି ଚିକିତ୍ସା କଟକ ବଡ ମେଡିକାଲରେ ମିଳିବ ନା ନାହିଁ ଏବଂ ଫିନାନ୍ସିଆଲ କଣ୍ଡିସନ ଯଦି ଦୁଇ ଜଣଙ୍କର କହିବା, ସେ ଫିନାନ୍ସିଆଲ କଣ୍ଡିସନର ଦୃଷ୍ଟିକୋଣରୁ ମଧ୍ୟ ସେମାନେ ଟିକେ ଚିନ୍ତିତ ଅଛନ୍ତି। ଏବଂ ଯାହା ଡକ୍ଟର ମାନେ ଆଲୋଚନା କରୁଥିଲେ ଯେ ହୁଏ ଯଦି କଟକ ବଡ ମେଡିକାଲକୁ ସ୍ଥାନାନ୍ତରିତ କରିବେ କିମ୍ବା ଏମ୍ସକୁ, ଭୁବନେଶ୍ୱର ଏମ୍ସରେ ଦୁଇ ଜଣକୁ ରଖିବେ, ଖାସ କରି କାଳିଆ ଉପରେ।
ଆଜ୍ଞା ସବନମ, ମୁଁ ଟିକେ ଟିକେ ଆପଣଙ୍କୁ ଅଟକେଇବି। ଡାକ୍ତର ସୁଶାନ୍ତ ଦାସ, ନ୍ୟୁରୋସର୍ଜନ, ସନସାଇନ୍ ହସ୍ପିଟାଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଡାକ୍ତର ଦାସ, ଯେଭଳି ଭାବରେ ଆମର ପ୍ରତିନିଧି କହୁଥିଲେ ଯେ ଯାହା ଏମ୍ସରେ, ଦିଲ୍ଲୀ ଏମ୍ସରେ ଆଲୋଚନା କରାଯାଉଛି ଯେ ଜଗା କାଳିଆଙ୍କୁ କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କୁହନ୍ତୁ ବା ଏପଟରେ ଭୁବନେଶ୍ୱର ଏମ୍ସ, ଏ ଦୁଇଟି ଜାଗାରୁ ଗୋଟିଏ ଜାଗାକୁ ହିଁ ସ୍ଥାନାନ୍ତର କରାଯିବ। ଆପଣଙ୍କୁ ଲାଗୁଛି ଯେ ଓଡ଼ିଶାରେ ସେଇଭଳି ଟ୍ରିଟମେଣ୍ଟ ମିଳିପାରିବ ଏଇ ଦୁଇ ଭାଇଙ୍କୁ?
ହଁ, ନିଶ୍ଚିତ ଭାବରେ କହିବି କି ଏବେ ତ ମେନ୍ ପ୍ରୋବ୍ଲେମ ଯାହା ତା ସଲ୍ଭ ହେଇଯାଇଛି। ଏବେ ବେସିକାଲି କନଜରଭେଟିଭ ଟ୍ରିଟମେଣ୍ଟ ଯାହା ତା କଣ୍ଟିନ୍ୟୁ ହବ। ଆଉ ଯାହା ମାନେ ମେନ୍ ସର୍ଜରୀ ପରେ ନ୍ୟୁରୋ ନର୍ସିଂ କେୟାର ଏବଂ ଫିଜିଓଥେରାପି ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ହୁଏ।
ଆଜ୍ଞା।
ଏଇଟା ଓଡ଼ିଶା ପାଇଁ ୱେଲ୍ ଇକ୍ୱିପ୍ଡ, କିଛି ଅସୁବିଧା ନାହିଁ, ଏଇଟା ଟ୍ୟାକଲ ହେଇପାରିବ, ମେନ୍ କିଛି ଇଏ ନାହିଁ।
ନାଇଁ, ଏସ୍ସିବି କୁହନ୍ତୁ ବା ଏମ୍ସ କୁହନ୍ତୁ, ଯୋଉ ଦୁଇଟି ଅନୁଷ୍ଠାନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଏଇ ଦୁଇଟି ଜାଗାରେ ସେଭଳି ସୁବିଧା ଉପଲବ୍ଧ ହେଇପାରିବ?
ଆଜ୍ଞା। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ ଏଟା। ସେଥିପାଇଁ ଯେହେତୁ ଗଭର୍ଣ୍ଣମେଣ୍ଟ ଚାହୁଁଛି, ସବୁ ଓଡ଼ିଶାର ସବୁ ଲୋକ ବି ଚାହୁଁଛନ୍ତି, ତେଣୁ ଆଉ ଆମ ହସ୍ପିଟାଲ ଏସବୁରେ ଇକ୍ୱିପ୍ଡ ଅଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ହେଇପାରିବ କିଛି ସେଭଳି ପ୍ରୋବ୍ଲେମ ବା ସେଭଳି।
କିନ୍ତୁ ବର୍ତ୍ତମାନ କୁହାଯାଉଛି, ଡାକ୍ତର ସୁଶାନ୍ତ ଦାସ, ଆପଣ ଦେଖିବେ ବର୍ତ୍ତମାନ କୁହାଯାଉଛି ଜଗା ବର୍ତ୍ତମାନ 98% ଭଲ ହେଇସାରିଲାଣି, କିନ୍ତୁ କାଳିଆ ସେଇ ଅନୁଯାୟୀ ଉନ୍ନତି କରିନି। କାଳିଆ ସୁସ୍ଥ ଅଛି, କିନ୍ତୁ କାଳିଆ ସୁସ୍ଥ ଥିଲେ ବି ଜଗା ଭଳି ସୁସ୍ଥ ହେବାକୁ ଆହୁରି ପାଖାପାଖି 6 ମାସ ସମୟ ଲାଗିବ। ଏକଥା ମଧ୍ୟ ଦିଲ୍ଲୀ ଏମ୍ସର ଡକ୍ଟରମାନେ ଯାହା କହୁଛନ୍ତି। ତ କାଳିଆ କ୍ଷେତ୍ରରେ କିଛି ଅସୁବିଧା ହେବ କି ଓଡ଼ିଶାରେ?
ନିଶ୍ଚିତ ଭାବରେ ଏଇଟା ତ ଗୋଟେ ଟିମ୍ ଆପ୍ରୋଚ। ଖାଲି ଯେ ନ୍ୟୁରୋସର୍ଜନ କାମ କରିବେ ତା କଥା ନୁହଁ, ପେଡିଆଟ୍ରିସିଆନ ଏବଂ pediatric neonatal ICU, pediatric ICU ସମସ୍ତଙ୍କର ମିଳିତ ଉଦ୍ୟମରେ ଏ ପ୍ରକାର ଚିକିତ୍ସା କରାଯାଏ। ତେଣୁ ଯଦି ସେମାନେ ତାଙ୍କ ତରଫରୁ ଯିଏ ଆମର ରିସିଭିଂ ଏଣ୍ଡ ଯେମିତିକି ଏମ୍ସ ଆଉ ଏସସିବି ତରଫରୁ ଯଦି ସେମାନେ ଗୋଟେ ଟିମ୍ ଆପ୍ରୋଚ କରି କୁହନ୍ତି ଯେ ନାଇଁ, ଆମେ ସେ ସବୁ ଟାକଲ କରିବାକୁ we are ready, ତାହେଲେ ସିଫ୍ଟ କରିବା it will be better. କାହିଁକି ନା ବହୁତ ସମୟ
ନାଇଁ, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଦିଲ୍ଲୀରେ ପାଖାପାଖି 7-8 ମାସ ହେଲା ଟ୍ରିଟମେଣ୍ଟ ଚାଲିଛି, ଦୁଇ ଜଣ ଧୀରେ ଧୀରେ ସୁସ୍ଥ ଆଡ଼କୁ ଗତି କରୁଛନ୍ତି। ଯଦି ଆମେ ଦେଖିବା 98% ଜଗା ସୁସ୍ଥ ହେଇସାରିଲାଣି, କାଳିଆ ଆହୁରି ଟିକେ ଭଲ ଅବସ୍ଥାକୁ ବା ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ 6 ମାସ ସମୟ ଲାଗିବ, ଜଗା ଭଳି ସୁସ୍ଥ ହେବାକୁ 6 ମାସ ସମୟ ଲାଗିବ। କେବଳ ତାଙ୍କ ବାପା ମାଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି। ବାପା ମା ଯଦି ହଁ କୁହନ୍ତି ତାହେଲେ ଓଡ଼ିଶା ଅଣାଯିବ, ସେ ଏସ୍ସିବି ହଉ ବା ଏମ୍ସରେ ହଉ ଚିକିତ୍ସା କରାଯିବ। ଇଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ନା ଆପଣଙ୍କ ମତ ନାଇଁ, ଭୁବନେଶ୍ୱରରେ ଯେମିତି, ଦିଲ୍ଲୀରେ ଯେମିତି ଟ୍ରିଟମେଣ୍ଟ ଚାଲିଛି ସେମିତି ଟ୍ରିଟମେଣ୍ଟ ଚାଲିଲେ ଭଲ ହେବ?
ନାଇଁ, ଏଟା ତ ଦୁଇଟା ଅଲଗା ଅଲଗା ବିଷୟର କଥା। ଜଗା ଆଉ କାଳିଆ ବିଷୟରେ ଯୋଉ 98% ତାର ରିକଭରି ହେଇଛି, ତାକୁ ତ ଜେନେରାଲି ବହୁତ ଦରକାର ନାହିଁ ହସ୍ପିଟାଲାଇଜେସନ ବା ବହୁତ ଜଷ୍ଟ ରୁଟିନ ଚେକଅପ୍ ଭଳିଆ କଲେ ସିଏ ବେଟର ହେଇପାରିବ, ତା ପାଇଁ କିଛି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ କାଳିଆ କ୍ଷେତ୍ରରେ ଯେହେତୁ ସିଏ ଏବେ ବି ଆଇସିୟୁରେ ଅଛି ଏବଂ ଆଇସିୟୁରୁ ଜଷ୍ଟ ମୋବିଲାଇଜେସନ ହଉଛି, ଅଲଦୋ ସେ ଭେଣ୍ଟିଲେଟର ନାହିଁ, କେବଳ ନ୍ୟୁରୋ ନର୍ସିଂ କେୟାର ଦରକାର।
ଆଜ୍ଞା
ମୋ କହିବାର କଥା, ଏଠି ଯୋଉ ରିସିଭିଂ ଏଣ୍ଡ, ଆଇଦର ଏମ୍ସ ହଉ ଏସସିବି ହଉ, ଯୋଉ ଟିଚର ମାନଙ୍କର ବା ଡକ୍ଟର ମାନଙ୍କର ଯୋଉ ଗ୍ରୁପ ହଉଛି, ଯଦି ସେମାନେ ତାଙ୍କ ତରଫରୁ କମ୍ଫର୍ଟେବଲ ନାହିଁ, ଏଇଟା ସବୁ ହ୍ୟାଣ୍ଡେଲ କରିହବ, ଆମମାନଙ୍କର ୱେଲ୍ ଇକ୍ୱିପ୍ଡ ଅଛି, ତାହେଲେ we can take the patient.
ହଁ ହଁ
କାହିଁକି ନା ଆମେ ବହୁତ ସମୟରେ ନ୍ୟୁରୋ ପେସେଣ୍ଟକୁ ବହୁତ ସମୟ ହସ୍ପିଟାଲରେ ରଖିଲେ ରଖୁନାହିଁ, ଜେନେରାଲି ତାଙ୍କୁ ବାହାରେ କୌଣସି ନର୍ସିଂ କେୟାର ଷ୍ଟେସନରେ ରଖୁ, ଯୋଉଠି ସେମାନଙ୍କର ରିକଭରିଟା ବେଟର ହୁଏ।
ଆଜ୍ଞା
ତେଣୁ ସେ ଦୃଷ୍ଟିରୁ କରିପାରିବା, କିନ୍ତୁ ଏଇଟା ଗୋଟେ ଟିମ୍ ଆପ୍ରୋଚ ଏବଂ ସମସ୍ତଙ୍କର ମିଳିତ ଉଦ୍ୟମରେ ସମସ୍ତଙ୍କର କଣ କଣ ଫାସିଲିଟି ଅଛି ସେଠି ଏବଂ କୋଉଟା ଏଠି କମ ଅଛି, କାରଣ
ଏକ୍ଜାକ୍ଟଲି। ଡାକ୍ତର ସୁଶାନ୍ତ ଦାସ, ଆମେ ଯଦି ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଜଣେ ନ୍ୟୁରୋସର୍ଜନ ହିସାବରେ, କାଳିଆ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ଯଦି ଓଡ଼ିଶା ଅଣାଯାଉଛି ତାହେଲେ ଚିକିତ୍ସା ପଦ୍ଧତିରେ କୋଉ ପ୍ରସଙ୍ଗ ଉପରେ ବା କୋଉ ପାର୍ଟ ଉପରେ ବେଶୀ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି?
ବେସିକାଲି ଏବେ ତ ନର୍ସିଂ କେୟାର ତ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଯେହେତୁ ଛୋଟ ପିଲା, ପେଡିଆଟ୍ରିସିଆନ ଯୋଉମାନେ ପେଡିଆଟ୍ରିକ ଆଇସିୟୁ ଦେଖୁଛନ୍ତି ସେମାନଙ୍କର ବି ବହୁତ ରୋଲ ଅଛି।
ଆଜ୍ଞା ହଁ ହଁ
ଏବଂ ସର୍ଜିକାଲ ପାର୍ଟ ଯେହେତୁ ସରିଯାଇଛି, ମଝିରେ ମଝିରେ ପେଡିଆଟ୍ରିକ ନ୍ୟୁରୋଲୋଜିଷ୍ଟ ଏମାନଙ୍କର ବି ବହୁତ ରୋଲ ଅଛି ସେଠି।
ହଁ ହଁ
ପ୍ଲସ୍ ନ୍ୟୁରୋସର୍ଜନଙ୍କର ଯାହା ଯଦି ଆଉ ସର୍ଜିକାଲ କଣ ଆସ୍ପେକ୍ଟ ରହିବ ପରେ, ସପୋଜ କଣ ଗୋଟେ ହାଇଡ୍ରୋକେଫାଲସ୍ ହେଲା କି କଣ ଗୋଟେ ପ୍ରୋବ୍ଲେମ ହେଲା, ବ୍ରେନରେ ପାଣି ଜମିଲା, ଏସବୁ ଜିନିଷ ଯଦି କିଛି ଉଠିଲା ସେଠି ନ୍ୟୁରୋସର୍ଜନର ରୋଲ ଆସିବ। କିନ୍ତୁ ବେସିକାଲି ଏବେ ବର୍ତ୍ତମାନ ଗୋଟେ ନର୍ସିଂ କେୟାରର ବା ଗୋଟେ ପେଡିଆଟ୍ରିସିଆନଙ୍କର ରୋଲଟା ବେଶୀ ଇମ୍ପୋର୍ଟାଣ୍ଟ ହଉଛି ଏ ଜାଗାରେ ଛୋଟ ପିଲା ହିସାବରେ। ସେଥିପାଇଁ ଆଇସିୟୁ ଟିମ୍ ଆମର ଭଲ ରହିବା ଦରକାର ଏବଂ ସେଇଟା ଗୋଟେ ଗାଇଡଲାଇନ ହିସାବରେ ସମସ୍ତଙ୍କର ନ୍ୟୁରୋସର୍ଜନ, ପେଡିଆଟ୍ରିସିଆନ ଏବଂ ଯୋଉ ଯୋଉ ଅନ୍ୟ ଡିପାର୍ଟମେଣ୍ଟ ଇନଭଲ୍ଭ ହଉଛି ନର୍ସିଂ, ନ୍ୟୁରୋ ନର୍ସିଂ କେୟାରର ଯୋଉମାନେ ସିଷ୍ଟର ଅଛନ୍ତି, କାରଣ ସେମାନଙ୍କ ଉପରେ ବହୁତ ଡିପେଣ୍ଡ କରୁଛି ସେମାନେ ହାଉ ପ୍ରୋବ୍ଲେମ କେମିତି ଡିଟେକ୍ଟ କରିବେ ଏବଂ ତାକୁ କେମିତି ଟାକଲ କରିବେ, ଟିଚର ଡକ୍ଟର ମାନଙ୍କର ଇଏଟା ନେବେ।
ଆଜ୍ଞା ଆଜ୍ଞା ନିଶ୍ଚୟ
ତେଣୁ ସେ ସବୁ ଗୋଟେ ଯଦି ହେଇପାରିବ ତାହେଲେ ଇଟ୍ will be better.
ନିଶ୍ଚୟ। ଯୋଉ କଥା କୁହାଯାଉଛି, ଯେଭଳି ଆମ ପ୍ରତିନିଧି ମଧ୍ୟ କହୁଥିଲେ ଯେ ଆଉ ଗୋଟିଏ ବର୍ଷ ପରେ ଯାହା ଡକ୍ଟରମାନେ ଦିଲ୍ଲୀର ଏମ୍ସର ଡକ୍ଟର ଯାହା ପ୍ଲାନ୍ କରିଛନ୍ତି ଯେ ଖପୁରୀ ଲଗାଯିବ, ଏଇ ଯୋଉ ପ୍ଲାନ୍ କରାଯାଇଛି, ତ ଆଉ ଯଦି ଓଡ଼ିଶା ଅଣାଯାଏ, ଏମ୍ସ ହଉ ବା ଏସ୍ସିବି ହଉ, ଯେ ସବୁ କାର୍ଯ୍ୟକ୍ରମ ଏଇଠି ହିଁ ହେଇପାରିବ, ଆଉ ଦିଲ୍ଲୀ ଏମ୍ସ ଉପରେ ନିର୍ଭର କରିବାକୁ ପଡ଼ିବନି, ଏଭଳି କିଛି ଆପଣ ଚିତ୍ର ଦେଖୁଛନ୍ତି ହେଇପାରିବ?
ନିଶ୍ଚିତ ଭାବରେ ହେଇପାରିବ। ଖପୁରୀ ଲଗାଇବା ବହୁତ ବଡ କଥା ନୁହଁ, ଓଡିଶାରେ ଏବେ ବି ହଉଛି, ବିଭିନ୍ନ ପ୍ରାଇଭେଟ ଇନଷ୍ଟିଚ୍ୟୁଟରେ ବି ହଉଛି, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟରେ ବି ହଉଛି, ସେଇଟା ବହୁତ ଇଏ ନାହିଁ।
ଆଜ୍ଞା
କାରଣ ବହୁତ ସପୋଜ ପର୍ଟିକୁଲାରଲି ସେ ବ୍ରେନର ଖପୁରୀର ଟିପିକାଲ ସାଇଜରେ ଯଦି ମଡ୍ୟୁଲ ଆମେ ଦରକାର କରେ, ତାହା ବି ଆଜିକାଲି କମ୍ପ୍ୟୁଟରାଇଜ ବାହାରକୁ ପଠାଯାଇ ସେଇଭଳିଆ ଏକ୍ଜାକ୍ଟ ତା ସାଇଜରେ ଆଣିକି ବି ଲଗାଯାଇ ପାରୁଛି, ଯୋଉଥିରେ ସେଇଟା ନିଜ ଷ୍ଟେଟର କିଛି ବହୁତ ରୋଲ ନାହିଁ, ସେଟା ଜର୍ମାନୀରେ କି ବାହାରେ ହଉଛି।
ହଁ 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 ହଁ
ତେଣୁ ଏକ୍ଜାକ୍ଟଲି କମ୍ପ୍ୟୁଟରାଇଜ ଇଏ ଦେଇକି ସେଟା ଆଣିକି ଲଗେଇ ଦିଆଯାଇପାରିବ।
ଆଜ୍ଞା ଓକେ।
This is not a big procedure.
ଡାକ୍ତର ଦାସ, ଆମେ ଆଶା କରିବୁ ଜଣେ ନ୍ୟୁରୋସର୍ଜନ ହିସାବରେ ଅନେକ ଭିଉର୍ସ ଆପଣଙ୍କୁ ଶୁଣୁଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରିବୁ ଆମ ସହିତ ଆପଣ ଫୋନ୍ ଲାଇନରେ ରହିବେ। ମୁଁ ଟିକେ ଫେରିବି ଆମ ପ୍ରତିନିଧି, ଦିଲ୍ଲୀ ପ୍ରତିନିଧି ସବନମ ଆଦାନୀ ଲଗାତାର ଭାବରେ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ସବନମ, ଯୋଉ କଥା ଆମେ ଡାକ୍ତର ସୁଶାନ୍ତ ଦାସଙ୍କ ସହିତ ଆଲୋଚନା କରୁଥିଲୁ, ନ୍ୟୁରୋସର୍ଜନ, ସେ ଯୋଉ କଥା କହୁଥିଲେ ଯଦି ଏସ୍ସିବି ବା ଏମ୍ସ ଅଣାଯାଏ ତାହେଲେ କୌଣସି ଅସୁବିଧା ହେବନି, କିନ୍ତୁ ଟିମ୍ର ଆପ୍ରୋଚ୍ କେମିତି ରହୁଛି, ଏଠି ଟିମ୍ ଯୋଉ କାମ କରିବ ସିଏ କିଭଳି ଭାବରେ କାମ କରୁଛନ୍ତି, ଯେଉଁମାନେ ନର୍ସିଂ କେୟାର ନେବେ ସେମାନେ କିଭଳି ଭାବରେ ଜଗା କାଳିଆଙ୍କୁ ଠିକ୍ ଭାବରେ ଲକ୍ଷ୍ୟ କରିପାରୁଛନ୍ତି ନା ନାହିଁ, ସେମାନଙ୍କର ଯୋଉ ଯାହା ରହିବ ଆକ୍ଟିଭିଟିଜ ତା ଉପରେ ଠିକ୍ ଭାବରେ ନଜର ରଖିପାରୁଛନ୍ତି ନା ନାହିଁ, ଇଏ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ ନିଶ୍ଚିତ ଭାବରେ। କିନ୍ତୁ ଯୋଉ କଥାକୁ ଅପେକ୍ଷା କରାଯାଇଛି ଜଗା କାଳିଆଙ୍କ ବାପା ମାଙ୍କର ଯଦି ସେମାନେ ହଁ ଭରନ୍ତି, ହଁ କୁହନ୍ତି, ତାହେଲେ ତାଙ୍କୁ ଓଡ଼ିଶା ଅଣାଯିବାର ବ୍ୟବସ୍ଥା କରାଯିବ। ଆପଣ କଥା ହେଇଥିଲେ କି ଜଗା-କାଳିଆଙ୍କ ବାପା ମାଙ୍କ ସହିତ? ସେମାନଙ୍କର ମତାମତ କ'ଣ ଆସୁଛି?
ଦେଖନ୍ତୁ ବିକ୍ରମ, ଠିକ କଥା ଯେ ଏଠି ଯୋଉଭଳି ଭାବେ ସେମାନଙ୍କର କେୟାର ନିଆଯାଉଛି, ସେଭଳି ଭାବେ ଯଦି ସେମାନଙ୍କୁ ଭୁବନେଶ୍ୱର ଏମ୍ସକୁ ଟ୍ରାନ୍ସଫର କରାଯାଏ ତ କେୟାର ଯଦି ଆମେ କହିବା ଭୁବନେଶ୍ୱର ଏମ୍ସରେ ବି ସେମାନଙ୍କୁ ସେଭଳି ଭାବେ ମିଳିବ, କାରଣ ସେଇଠି ମଧ୍ୟ 5 ଜଣ ନ୍ୟୁରୋ ସର୍ଜନ ଅଛନ୍ତି ଏବଂ ପ୍ଲାଷ୍ଟିକ ସର୍ଜନ ମଧ୍ୟ ଅଛନ୍ତି। ଯଦି କହିବା ବାପା ମାଙ୍କର ଯୋଉ ଚିନ୍ତା ରହିଛି, ଯେ ସେମାନଙ୍କର ଚିନ୍ତା ରହୁଛି ବେସିକାଲି ଯେ ଏଇଠୁ କିଭଳି ଭାବେ ଟ୍ରାନ୍ସଫର କରିବ ଏବଂ ପିଲାମାନଙ୍କର ଦେଖାରେଖା କିଭଳି ହେଇପାରିବ। ସେମାନଙ୍କର ଯୋଉ କାଳିଆର ଯଦି କଣ୍ଡିସନ କହିବା, କାଳିଆର କଣ୍ଡିସନ ଏବେ ମଧ୍ୟ ଦୁର୍ବଳ ରହିଛି, କିନ୍ତୁ ଡକ୍ଟରମାନେ ଆଶା କରୁଛନ୍ତି ଏବଂ ଯୋଉ ପର୍ଯ୍ୟନ୍ତ ବାପା ମାଙ୍କୁ ସେମାନେ କନଭିନ୍ସ କରିନାହାନ୍ତି ଯେ ସେମାନଙ୍କୁ ଠିକ ସେଇ ପ୍ରକାର ହିଁ ଟ୍ରିଟମେଣ୍ଟ ମିଳିବ ଯୋଉଭଳି ଭାବେ ଏମ୍ସ ଦିଲ୍ଲୀରେ ସେମାନଙ୍କୁ ମିଳୁଛି। ସେ ଏଇ ଯୋଉ ବାପା ମାଙ୍କୁ କନଭିନ୍ସ କରିବାର ରହିଲା, ସେମାନଙ୍କର ମାନସିକ ଭାବେ ସେମାନଙ୍କର ଦୃଢ କରିବାର ରହିଲା, ସେଇ ଯୋଉ ପର୍ଯ୍ୟନ୍ତ ତାଙ୍କ ବାପା ମା ମାନୁନାହାନ୍ତି ସେମାନେ ଏମ୍ସରେ ହିଁ ରହିବେ, ଏମ୍ସରେ ହିଁ ସେମାନଙ୍କର ଯାହା ଚିକିତ୍ସା କରାଯାଉଛି ଚିକିତ୍ସା କରାଯିବ। କିନ୍ତୁ ଯଦି ବାପା ମା ରାଜି ହୁଅନ୍ତି ତେବେ ଯାଇକି ପ୍ରଶ୍ନ ଉଠେ ଯେ ସେମାନଙ୍କୁ ଓଡ଼ିଶା ଟ୍ରାନ୍ସଫର କରାଯିବ ନା କରାଯିବ ନାହିଁ। ତ ଏଇଟା ହିଁ ବାପା ମାଙ୍କର ଯୋଉ ଚିନ୍ତା ରହୁଛି ଚିକିତ୍ସା ପଦ୍ଧତି ଏବଂ ଯୋଉଭଳି ସୁବିଧା ଏଠି ପିଲାମାନଙ୍କୁ ଦିଆଯାଉଛି, ଫିଜିଓଥେରାପି କୁହନ୍ତୁ, ଡକ୍ଟରମାନେ 24 ଘଣ୍ଟା ପିଲାଙ୍କ ଉପରେ ନଜର ରଖୁଛନ୍ତି। ଖାସ କରି କାଳିଆ ଉପରେ ବର୍ତ୍ତମାନ ସମସ୍ତଙ୍କର ଫୋକସ ରହିଛି ଏବଂ ଯୋଉ ସେମାନଙ୍କର ସ୍କିନ୍ କୁହନ୍ତୁ, ଆପଣଙ୍କୁ ମନେ ଥିବ ଯେତେବେଳେ ସେମାନଙ୍କର ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ସେମାନଙ୍କର ଯୋଉ ଘା ହେଇଥିଲା ଅପରେସନ ପରବର୍ତ୍ତୀ ଯୋଉ ଅବସ୍ଥା ଖପୁର ମୁଣ୍ଡର ଥାଏ ସେଗୁଡାକ ଧୀରେ ଧୀରେ।
ନିଶ୍ଚିତ ଭାବରେ ଇଏ ସବୁ ଦିଗକୁ ଦୃଷ୍ଟି ଦେବାକୁ ପଡ଼ିବ ଏବଂ ଯେଉଁ କଥା କଟକରେ କୁହନ୍ତୁ, ଭୁବନେଶ୍ୱରରେ କୁହନ୍ତୁ, ଯେଉଁ ଟିମ୍ କାମ କରିବ, ଯେଉଁ ଟିମ୍ କାଳିଆ ଏବଂ ଜଗାଙ୍କ ଉପରେ ନଜର ରଖିବ, ତାଙ୍କର ଆକ୍ଟିଭିଟିଜକୁ ଡେଲି ଟୁ ଡେଲି ଗୋଟେ ପ୍ରକାର ଅନୁଶୀଳନ କରିବ, ନିଶ୍ଚିତ ଭାବରେ ଇଏ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଆପଣ ଟିକେ ଅଟକେଇବି। ଡାକ୍ତର ସୁନୀଲ ପାତ୍ର, ନ୍ୟୁରୋସର୍ଜନ, ସମ୍ ହସ୍ପିଟାଲ ଆମ ସହିତ ଯୋଡ଼ିଛନ୍ତି। ଡାକ୍ତର ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଇଏ ପ୍ରସଙ୍ଗ ବର୍ତ୍ତମାନ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଯାହା ଦିଲ୍ଲୀ ଏମ୍ସ ପକ୍ଷରୁ ଆଲୋଚନା କରାଯାଉଛି, ଯାହା ଶୁଣିବାକୁ ମିଳୁଛି ଯେ ଯଦି ଜଗା-କାଳିଆଙ୍କର ବାପା ମା ହଁ ଭରନ୍ତି, ହଁ କୁହନ୍ତି, ରାଜି ହୁଅନ୍ତି, ତାହେଲେ ଚିକିତ୍ସା ଭୁବନେଶ୍ୱରରେ ଏମ୍ସରେ କରାଯିବ, ନହେଲେ କଟକ ଏସ୍ସିବିରେ କରାଯିବ। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, କଟକ ତ ଅଲରେଡି ଗୋଟେ ଏଷ୍ଟାବ୍ଲିଶଡ ଇନଷ୍ଟିଚ୍ୟୁଟ, ଭୁବନେଶ୍ୱର ଏମ୍ସ ମଧ୍ୟ ଧୀରେ ଧୀରେ ଏଷ୍ଟାବ୍ଲିଶ କରିଗଲାଣି। Neuro surgery, neurology, plastic surgery, ଏ ଯୋଉ ପ୍ରକାରର ଜଟିଳ ଅପରେସନ, ଏଥିପାଇଁ ଗୋଟେ ଟିମ୍ ୱାର୍କର ଆବଶ୍ୟକତା ରହିଛି। ଆମର ଯେ ପ୍ରଥମରୁ ଥିଲେ ପ୍ରଫେସର ଆମର ଅଶୋକ ମହାପାତ୍ର ଯେତେବେଳେ ଥିଲେ, ସେତେବେଳେ ସେ ଏମ୍ସରେ ଏଇ ପ୍ରକାର ଗୋଟେ ଟିମ୍ ଗଠନ କରି ତାର ଚିକିତ୍ସା କରିଥିଲେ। ତେଣୁ ଭୁବନେଶ୍ୱର ସ୍ଥାନାନ୍ତର ପ୍ରସଙ୍ଗ ଯୋଉଠି ଉଠୁଛି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇପାରେ, କାରଣ ସେ ଭୁବନେଶ୍ୱରର ଇନଫ୍ରାଷ୍ଟ୍ରକ୍ଚର, ବାକି ତାଙ୍କର ଟିମ୍ ୱାର୍କ ତା ସହିତ ମଧ୍ୟ ଜଡିତ, ତା ସହିତ ଦିଲ୍ଲୀର। ତେଣୁ ଦିଟା ଯାକ ଟିମ୍ ଯଦି ପ୍ରପରଲି କାମ କରନ୍ତି, ମାନେ ଭୁବନେଶ୍ୱରର ଟିମ୍ ତା ସହିତ ଦିଲ୍ଲୀର ଟିମ୍, ସେମାନଙ୍କର ମଧ୍ୟରେ ଯଦି କୋଅର୍ଡିନେସନ ଭଲ ରହେ, ତାହେଲେ ସେମାନେ ଯଦି ଫିଲ୍ କରୁଛନ୍ତି ଯେ ଦିଲ୍ଲୀ ଏମ୍ସରେ ସେମ୍ ଫ୍ୟାସିଲିଟି ଭୁବନେଶ୍ୱରରେ ମଧ୍ୟ ମିଳିପାରିବ, ତାହେଲେ ତାକୁ ସ୍ଥାନାନ୍ତର କରାଯାଇ ପାରିବ।
ଆଜ୍ଞା ଆଜ୍ଞା ହଁ, ନାଇଁ, କଥା ଏଇଆ କି ଜଗା ବର୍ତ୍ତମାନ 98% ଭଲ ଅଛି, ଭଲ ସୁସ୍ଥ ହେଇଗଲାଣି, କିନ୍ତୁ କାଳିଆ ସୁସ୍ଥ ଥିଲେ ବି ଜଗା ଭଳି ସୁସ୍ଥ ହେବାକୁ ଆହୁରି ପାଖାପାଖି 6 ମାସ ସମୟ ଲାଗିବ।
ହଁ ହଁ ହଁ
ଇଏ ହେଉଛି ଦିଲ୍ଲୀ ଏମ୍ସ ଡକ୍ଟରଙ୍କର ପ୍ରତିକ୍ରିୟା।
ହଁ
କଥା ହେଉଛି କେତେ ଚ୍ୟାଲେଞ୍ଜ ସୃଷ୍ଟି ହେବ ଯଦି ଆମେ ଭୁବନେଶ୍ୱର ନେଇ ଆସିବା ଦୁଇଟି ପିଲାଙ୍କୁ, ତାହେଲେ ସେଭଳି ଆମେ ଟ୍ରିଟମେଣ୍ଟ ଯୋଗାଇ ପାରିବା ନା ନାହିଁ, ସେଭଳି ଯେଉଁଭଳି ଭାବରେ ସେମାନେ ଦିଲ୍ଲୀରେ ରହୁଛନ୍ତି ସେଭଳି କାର୍ଯ୍ୟକ୍ରମ ଏଠି ହାତକୁ ନିଆଯାଇ ପାରିବ ନା ନାହିଁ, ତାପରେ ଡାକ୍ତରୀ ପଦ୍ଧତିରେ ସେତିକି ଆମେ ଆଗକୁ ଯାଇଛେ ନା ନାହିଁ ଓଡ଼ିଶା କ୍ଷେତ୍ରରେ ଯଦି ଆମେ ଦେଖିବା, ଏସବୁକୁ ଯଦି ଆମେ ଆଲୋଚନାକୁ ଆଣିବା, ତାହେଲେ ଡାକ୍ତର ପାତ୍ର ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଜଟିଳତା ନିଶ୍ଚିତ ତ ରହିବ, ସେଟା ତ ନିଶ୍ଚିତ ବୋଲି କୁହାଯିବ, ପର୍ଟିକୁଲାରଲି କାଳିଆ କ୍ଷେତ୍ରରେ।
ଆଜ୍ଞା,
କିନ୍ତୁ 6 ମାସ ଭଳିଆ ଦୀର୍ଘ ଦିନ ସମୟ ଦିଲ୍ଲୀ ଏମ୍ସରେ ରହିବା ପାଇଁ ହେଲେ ଯେତିକି ଆବଶ୍ୟକତା ଅଛି, ସବୁ ପ୍ରକାର ସହାୟତା ତ କେନ୍ଦ୍ରଠୁ ହଉ ରାଜ୍ୟଠୁ ହଉ ସବୁ ପ୍ରକାର ସହାୟତା ମିଳୁଛି, ସେ ନିଶ୍ଚିତ ଅଛି।
ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ଆଜ୍ଞା ଆଜ୍ଞା
କିନ୍ତୁ ଯଦି ସେମାନେ ଆକ୍ଚୁଆଲି ମୋ ହିସାବରେ ଭୁବନେଶ୍ୱର ଏମ୍ସ ଯଦି ସିଫ୍ଟିଂ ପାଇଁ ପ୍ଲାନ୍ କରାଯାଉଛି, ତ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦଳ ଗଠନ ହେବା ଦରକାର।
ହଁ, ଓକେ,
ସେ ଦଳ ଦିଲ୍ଲୀ ଏମ୍ସର ଯୋଉ ଦଳ ଗଠନ ହେଇଛି ଅଲରେଡି, ସେମାନେ ଯୋଉମାନେ ଟ୍ରିଟମେଣ୍ଟ, ହଁ, ତାଙ୍କ ସହିତ ପରାମର୍ଶରେ ସେମାନେ ଯଦି।
ତାଙ୍କ ସହିତ ବରାବର ଯୋଗାଯୋଗ ରହିବା ଦରକାର। ଆଜ୍ଞା, ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା ଆଉ ଟିକେ ଆଗକୁ ବଢ଼ାଇବା। ଡାକ୍ତର ପାତ୍ର, ଡାକ୍ତର ସୁଶାନ୍ତ ଦାସ, ନ୍ୟୁରୋସର୍ଜନ, ସନସାଇନ୍ ହସ୍ପିଟାଲ ଆମ ସହିତ ମଧ୍ୟ ରହିଛନ୍ତି ଏବଂ ଆମ ପ୍ରତିନିଧି, ନୂଆଦିଲ୍ଲୀ ପ୍ରତିନିଧି ଶବନମ ଆଦିନୀ ମଧ୍ୟ ଲଗାତାର ଆମକୁ ଅପଡେଟ୍ ଦେଉଛନ୍ତି ଏ ପ୍ରସଙ୍ଗରେ। ଇଏ ଚର୍ଚ୍ଚା ଆଲୋଚନା ଆହୁରି ଆଗକୁ ବଢ଼ାଇବା, କିନ୍ତୁ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆଜିର କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଆମେ ସିଧା ଫେରିବା। ଶବନମ ଆଦିନୀ, ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଲଗାତାର ରହିଛନ୍ତି। ଶବନମ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଓଡ଼ିଆ ଡାକ୍ତର ଅଶୋକ ମହାପାତ୍ର, ନ୍ୟୁରୋଲୋଜିଷ୍ଟ ବିଭାଗର ଯିଏ ହେଡ୍ ଥିଲେ, ମୁଖ୍ୟ ଥିଲେ, ତ ତାଙ୍କ ସହିତ ଆପଣ କଥା ହେଇଥିଲେ କି? ସେ କ'ଣ କହୁଛନ୍ତି ଯେ ଭୁବନେଶ୍ୱରରେ ଯେଉଁ କଥା ଡାକ୍ତର ପାତ୍ର କହୁଥିଲେ ଯେ ଯାହା ଦିଲ୍ଲୀ ଏମ୍ସରେ ଯେଉଁ ଫାସିଲିଟି ରହିଛି, ଭୁବନେଶ୍ୱର ଏମ୍ସରେ ସେତିକି ସୁବିଧା ସୁଯୋଗ ରହିଛି, ଜଗା-କାଳିଆଙ୍କୁ ସେଭଳି ଭାବରେ ଉନ୍ନତ ମାନର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ। ଆକୁ ନେଇ ପ୍ରତିକ୍ରିୟା ଡାକ୍ତର ମହାପାତ୍ରଙ୍କର କ'ଣ ଥିଲା?
ଦେଖନ୍ତୁ, ଆମେ ଆଲୋଚନା କରିଥିଲୁ ଡକ୍ଟର ପାତ୍ରଙ୍କ ମହାପାତ୍ରଙ୍କ ସହିତ ଏବଂ ସେମାନେ ମଧ୍ୟ ଆଲୋଚନା କରୁଛନ୍ତି। ସବୁଠୁ ବଡ ଇସ୍ୟୁ ହେଉଛି ବାପା ମାଙ୍କର ରାୟ କଣ ରହୁଛି ଏହାକୁ ନେଇକି, ତାପରେ ସେମାନେ ସିଫ୍ଟ କରିବେ। ଯଦି କଟକ ବଡ ମେଡିକାଲ କଥା କହିବା, ତାହେଲେ ବାପା ମାଙ୍କର ଯାହା
ହଁ, କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ମୁଁ ପୁଣି ଥରେ ଫେରିବି ଶବନମ ଆପଣଙ୍କ ପାଖକୁ। ଡାକ୍ତର ସୁଶାନ୍ତ ଦାସ, ନ୍ୟୁରୋସର୍ଜନ, ସନସାଇନ୍ ହସ୍ପିଟାଲ ଆମ ସହିତ ରହିଛନ୍ତି। ଡାକ୍ତର ସୁନୀଲ ପାତ୍ର, ନ୍ୟୁରୋସର୍ଜନ, ସମ୍ ହସ୍ପିଟାଲ। ଡାକ୍ତର ସୁଶାନ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଫେରିବି। ଆପଣଙ୍କୁ ଲାଗୁଛି କି ଯେ କ'ଣ ପାଇଁ ଭୁବନେଶ୍ୱର ଅଣାଯିବା ପାଇଁ ଯୋଜନା କରାଯାଉଛି, ଯେ ୟା ପଛରେ କିଛି କାରଣ ଆପଣ ଅନୁଭବ କରିପାରୁଛନ୍ତି ନା ଭୁବନେଶ୍ୱର ଆସିଲେ ଯେହେତୁ ନିଜ ଷ୍ଟେଟ୍ ବା ଏଠି ବାପା ମା ଯଦି ରାଜି ହୁଅନ୍ତି ଆଉ ଟିକେ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବା ପାଇଁ କିଛି ପ୍ଲାନ୍ କରାଯିବ, ଦିଲ୍ଲୀ ଏମ୍ସ ସହିତ ଭୁବନେଶ୍ୱର ଏମ୍ସର ଯୋଗାଯୋଗ ରହିବ ବା ଏସ୍ସିବିରେ ଯଦି ଟ୍ରିଟମେଣ୍ଟ କରାଯାଉଛି, ନା କ'ଣ ରହିଛି କାରଣ ଯେ ଓଡ଼ିଶା ଆଣିବା ପଛରେ ଦିଲ୍ଲୀ ଏମ୍ସର ଯେଉଁ ଡକ୍ଟରମାନେ ଆଲୋଚନା କରୁଛନ୍ତି ଯେ ଓଡ଼ିଶାକୁ ନିଆଯାଉ, ସେଠି ଚିକିତ୍ସା କରାଯିବ, ୟା ପଛରେ ଆପଣ କିଛି କାରଣ ଦେଖିପାରୁଛନ୍ତି?
ଜେନେରାଲି ନ୍ୟୁରୋ ପେସେଣ୍ଟ ଯଦି ବହୁତ ଭାବରେ ରିକଭରି କରନ୍ତି ନାହିଁ ବା ବହୁତ ସମୟ ଲାଗେ, ଆଉ ଗୋଟେ ହସ୍ପିଟାଲରେ ବହୁତ ଦିନ ଧରି ରଖନ୍ତି ନାହିଁ। ନର୍ମାଲ ପେସେଣ୍ଟକୁ ଆମେ ଯେଉଁଭଳି ଭାବରେ ଡିସ୍କସନ କରେ, ଅନ୍ୟ ସବୁ ପେସେଣ୍ଟ ମାନଙ୍କର ଇନଫେକ୍ସନ ହେବା, ଅନ୍ୟ ପେସେଣ୍ଟ କ୍ରସ୍ ଇନଫେକ୍ସନ ଆସିବା, ଏସବୁ ହେବାର ସମ୍ଭାବନା ଥାଏ।
ଆଜ୍ଞା,
ପେସେଣ୍ଟ ଯେତେବେଳେ ଭଲରେ ରିକଭରି ଫେଜରେ ଅଛି, ତାକୁ ଫିଭର ନାହିଁ ଆଉ କେବଳ ନ୍ୟୁରୋ ନର୍ସିଂ କେୟାର ଦରକାର ପଡୁଛି, ସେ ସମୟରେ ଡିସଚାର୍ଜ କରାଯାଏ। ତ ସେମାନେ ସେ ଦୃଷ୍ଟିକୋଣରୁ ଭାବୁଥାଇ ପାରନ୍ତି ଯେ ଡିସଚାର୍ଜ କରିବା ପାଇଁ, କିନ୍ତୁ ଯଦି ତାଙ୍କୁ ଯେହେତୁ ଏଇଟା ଗୋଟେ ସ୍ପେସିଆଲ କେସ୍ ଆଉ ଏତେ ବଡ ସର୍ଜରୀ ହେଇଛି, ୟା ଉପରେ ସମସ୍ତଙ୍କର ଆଖି ଅଛି, ତେଣୁ ସେ ଦୃଷ୍ଟିରୁ ସମ୍ଭବ ହୁଏ ଏବଂ ପେସେଣ୍ଟର ଆଟେଣ୍ଡାଣ୍ଟ ମାନେ ରାଜି ହୁଅନ୍ତି ଯେ ନାଇଁ, ଆମେ ସେଇଠି କଣ୍ଟିନ୍ୟୁ କରିପାରିବୁ, ତାହେଲେ ତାଙ୍କୁ ସେଭଳି ଭାବରେ ରଖାଯାଇପାରେ। କିନ୍ତୁ ପେସେଣ୍ଟର ଆଟେଣ୍ଡାଣ୍ଟ ଯଦି
ଓକେ। ଡାକ୍ତର ସୁଶାନ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଫେରିବି। ଡାକ୍ତର ସୁନୀଲ ପାତ୍ର ମଧ୍ୟ ଆମ ସହିତ ରହିଛନ୍ତି, ଶବନମ ଆଦିନୀ ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି। ଶବନମ, ମୁଁ ଆପଣଙ୍କ ପାଖକୁ ଫେରିବି। ଯେଉଁ କଥା ମୁଁ ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଥିଲି ଯେ ଡାକ୍ତର ଅଶୋକ ମହାପାତ୍ର ଯିଏ ନ୍ୟୁରୋଲୋଜି ଡିପାର୍ଟମେଣ୍ଟର ଯିଏ ମୁଖ୍ୟ ଥିଲେ, ଯିଏ ଇଏ ଅପରେସନକୁ ଲିଡ୍ କରୁଥିଲେ, ତ କଥା ହେଉଛି ଆପଣ ତାଙ୍କ ସହିତ କଥା ହେଇଥିଲେ, କ'ଣ ପାଇଁ ବର୍ତ୍ତମାନ ଆଲୋଚନା ଚାଲିଛି ଯେ ଜଗା-କାଳିଆଙ୍କୁ ଓଡ଼ିଶା ନିଆଯିବ, ଏସ୍ସିବି ହେଉ ନହେଲେ ଭୁବନେଶ୍ୱର ଏମ୍ସରେ ଚିକିତ୍ସା କରାଯିବ, ୟା ପଛରେ କ'ଣ କାରଣ ସେମାନେ ଦର୍ଶାଉଛନ୍ତି ଦିଲ୍ଲୀ ଏମ୍ସର ଡକ୍ଟରମାନେ?
ଦେଖନ୍ତୁ ବିକ୍ରମ, ବିଗତ 8 ମାସ ହେଲାଣି ସେମାନେ ଏଠି ଅଛନ୍ତି ଏବଂ ସେମାନେ ସୁସ୍ଥ ଅଛନ୍ତି। ଯଦି ଆମେ କହିବା, ସେମାନେ ଯୋଉ ସଙ୍କଟରେ ଥିଲେ ସେ ସଙ୍କଟରୁ ସେମାନେ ବାହାରି ଆସିଛନ୍ତି, ପିଲାଙ୍କ କଣ୍ଡିସନ ଭଲ ଅଛି। ଏଇସବୁକୁ ଦୃଷ୍ଟିରେ ରଖି ସେମାନେ ହୁଏତ ଭାବୁଛନ୍ତି ଯେ ବର୍ତ୍ତମାନ ପିଲାମାନଙ୍କର କୌଣସି ବିଶେଷ ଏଇଠି କେବଳ ସେମାନଙ୍କୁ ଅବଜରଭେସନରେ ରଖାଯାଉଛି ଆଉ କାଳିଆ ପାଇଁ ସେମାନେ ଅଧିକ ଚିନ୍ତିତ ଅଛନ୍ତି ଏବଂ କାଳିଆର ଅବସ୍ଥା ମଧ୍ୟ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହବ। କିନ୍ତୁ ଏମ୍ସରୁ ଭୁବନେଶ୍ୱର ଟ୍ରାନ୍ସଫର କରି ସେମାନେ ଆଲୋଚନା କରୁଛନ୍ତି। ଯଦି ବାପା ମା ରାଜି ହୁଅନ୍ତି ତାହେଲେ ଯାଇକି ସେମାନଙ୍କର ସିଫ୍ଟ କରାଯିବ, ଅଦରୱାଇଜ ସେମାନେ ଏଇଠି ଦିଲ୍ଲୀରେ ହିଁ ରହିବେ। ଏବଂ ଯେମିତି ସେମାନଙ୍କୁ ଅବଜରଭେସନରେ ରଖାହଉଛି, ସେମାନଙ୍କ ପାଇଁ ଫିଜିଓଥେରାପିର ସମଗ୍ର ସାମଗ୍ରୀ କୁହନ୍ତୁ, ୱାକେଭର କୁହନ୍ତୁ, ସବୁ ଜିନିଷ ଆଣିକି ସେମାନଙ୍କ ପାଇଁ ରଖାହେଇଛି। ଫିଜିଓଥେରାପି ଜଗାକୁ କରାଯାଉଛି ଏବଂ କାଳିଆକୁ କିନ୍ତୁ ଯଦି କହିବା ଅପରପକ୍ଷରେ
ନାଇଁ, ଯଦି ସବୁ ଜିନିଷ ଶବନମ ଠିକଠାକ ଚାଲିଛି, ତାହେଲେ କ'ଣ ପାଇଁ ଦିଲ୍ଲୀ ଏମ୍ସର ଡକ୍ଟରମାନେ ଏଭଳି ଏକ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଯୋଉଥିପାଇଁ ଯେ ପୁଣି ଥରେ ଓଡ଼ିଶାକୁ ଫେରାଇ ଅଣାଯିବ ଜଗା-କାଳିଆଙ୍କୁ, ଏଠି ଟ୍ରିଟମେଣ୍ଟ କରାଯିବ? ୟା ପଛରେ କାରଣ କ'ଣ ଆସୁଛି, କାରଣ କ'ଣ ରହିଛି, ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ଏ ନେଇ କୌଣସି ସ୍ପଷ୍ଟ କାହିଁକି ସେମାନେ କରୁଛନ୍ତି ସେଟା ବର୍ତ୍ତମାନ ସୁଦ୍ଧା ସେମାନେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯାହା ଜଣା ପଡୁଛି, ସେମାନେ ଯେହେତୁ 8 ମାସ ହେଲା ରହିଲେଣି, ପିଲାମାନଙ୍କ ଅବସ୍ଥା ଏବେ ଭଲ ହେଇ ଆସିଲାଣି, ତେଣୁକରି ସେମାନଙ୍କୁ ଘରକୁ ସେମାନେ ଯୋଉ ପଠେଇବେ, ଜଗାର ଅବସ୍ଥା ବି ଭଲ ହେଲାଣି ଏବଂ ଜଗା ମଧ୍ୟ ଘରକୁ ଯାଇକି ତା ଘର ମାହୋଲରେ ରହିବାର ଲାୟକ ରହିଗଲାଣି।
ଆଜ୍ଞା,
କିନ୍ତୁ ଯେହେତୁ ସେମାନଙ୍କୁ ଆହୁରି ଅବଜରଭେସନରେ ରଖାଯିବ, ଦୁଇ ଶିଶୁ ଗୋଟିଏ ଜାଗାରେ ରହିବା ଦରକାର, ବାପା ମାଙ୍କର ବି କେୟାର କାଳିଆ ପାଇଁ ଦରକାର, ତେଣୁକରି ଏମାନଙ୍କୁ ଏଠି ନ ରଖିକି ଓଡ଼ିଶା ସିଫ୍ଟ କରିବାର ହୁଏତ ସେମାନେ ପ୍ଲାନିଂ କରୁଛନ୍ତି ଏବଂ ଯେହେତୁ କାଳିଆକୁ ମଧ୍ୟ ଅବଜରଭେସନ ଦରକାର, ତେଣୁକରି।
ଓକେ, ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଇଏ ସିଫ୍ଟ କରିବା ପଛରେ କାରଣ କ'ଣ ରହିଛି। ନିଶ୍ଚିତ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ ଶବନମ। ଡାକ୍ତର ସୁନୀଲ ପାତ୍ର, ନ୍ୟୁରୋସର୍ଜନ, ସମ୍ ହସ୍ପିଟାଲ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଡାକ୍ତର ପାତ୍ର, ଯେଉଁ କଥା ଆମ ପ୍ରତିନିଧି ଶବନମ ଆଦିନୀ କହୁଥିଲେ ନୂଆଦିଲ୍ଲୀ ସିଧାସଳଖ ଯେ କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କିନ୍ତୁ କଥା ହେଉଛି ଯଦି ଭୁବନେଶ୍ୱର ଏମ୍ସ ଅଣାଯାଏ ବା କଟକ ଏସ୍ସିବିକୁ ଜଗା-କାଳିଆଙ୍କୁ ଅଣାଯାଏ, ତାହେଲେ କିଛି ଆଉ ଟିକେ ଉନ୍ନତି ପରିଲକ୍ଷିତ ହେବ ଯେ ଜଗା-କାଳିଆଙ୍କର ଆକ୍ଟିଭିଟିଜରେ, ଏଭଳି କିଛି ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସମୟ ପରିବର୍ତ୍ତନ ହେବା ସାଙ୍ଗେ ସାଙ୍ଗେ ସେମାନଙ୍କର ଉନ୍ନତି ତ ନିଶ୍ଚିତ ଭାବେ ଦିନକୁ ଦିନ ପରିଲକ୍ଷିତ ଅଲରେଡି ହୋଇଛି, ତେଣୁ ଆଗକୁ ମଧ୍ୟ ନିଶ୍ଚିତ ହବ, ଏଥିରେ ତ ନିଶ୍ଚିତ ରହିଛି।
ଆଜ୍ଞା ଆଜ୍ଞା ହଁ ହଁ ଆଜ୍ଞା
କିନ୍ତୁ କଥା ହେଲା ଯେ ଯୋଉ ଦିଲ୍ଲୀ ଏମ୍ସର ଯୋଉ ଡାକ୍ତରୀ ଦଳ ରହିଛନ୍ତି, ସେମାନଙ୍କର ଭୁବନେଶ୍ୱର ଏମ୍ସ ଉପରେ କେତେ ଭରସା ରହିଛି, ପ୍ଲସ ଏସସିବି ମେଡିକାଲକୁ ଯଦି ସିଫ୍ଟ ବି କରାଯାଏ, ତାଙ୍କର ଯୋଉ ଡାକ୍ତରୀ ଦଳର ଯୋଉ ଟିମ୍, ତାଙ୍କ ସହିତ ସେମାନେ କେତେ ଆଲୋଚନା କରିଛନ୍ତି, ତା ଉପରେ ୟାର ନିଷ୍ପତ୍ତିଟା ଡିପେଣ୍ଡ କରିବ ଯେ ସେମାନେ ସିଫ୍ଟ କରିବାଟା ଠିକ ହବ କି ଠିକ ହେବ ନାହିଁ।
ଆଜ୍ଞା ହଁ ହଁ ହୁଁ ହୁଁ ଏକ୍ଜାକ୍ଟଲି ହଁ ହଁ ହଁ
କାରଣ ଏଠି ଯୋଉ ଫ୍ୟାସିଲିଟି ଆମର ଆଭେଲେବୁଲ ଅଛି, ଯୋଉ ଇନଫ୍ରାଷ୍ଟ୍ରକ୍ଚର ହଉ, ଯୋଉ ଡାକ୍ତରୀ ଦଳ ଅଛନ୍ତି, ଯାହା ସେମାନଙ୍କର ଯେତିକି ଆବଶ୍ୟକତା ସୁବିଧା ଦରକାର, ସେଇଟା ସେମାନେ ଏମ୍ସ ର ଯୋଉ ଡାକ୍ତରୀ ଦଳ ତାଙ୍କର କେତେ କନଫିଡେନ୍ସ ରହୁଛି ଯେ ସେମାନେ ସିଫ୍ଟ କଲେ ସେତିକି ଫ୍ୟାସିଲିଟି ସେମାନେ ପାଇପାରିବେ ନା ନାହିଁ।
ହୁଁ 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 ନାଇଁ, କଥା ହଉଛି କ'ଣ କି ଡାକ୍ତର ପାତ୍ର, କଥା ହଉଛି ଯଦି ଠିକଠାକ ବ୍ୟବସ୍ଥା ସେଠି ଚିକିତ୍ସା ଚାଲିଛି, ପିଲାମାନେ ଖୁବ୍ ଶୀଘ୍ର ରିକଭରି କରୁଛନ୍ତି। ଆମେ ଯଦି ଦେଖିବା ଜଗା 98% ଭଲ ହେଇଗଲେଣି, କାଳିଆକୁ ଆଉ 6 ମାସ ଲାଗିବ ଜଗା ଭଳି ହେବାକୁ। ତ ଏତେ ସବୁ ଭଲ ଖବର ଯେତେବେଳେ ଆସୁଛି, ଏଇ ସମୟରେ ସିଫ୍ଟର ଖବର କାହିଁକି ଆଲୋଚନା ହେଉଛି? କାହିଁକି ସ୍ଥାନାନ୍ତର କରାଇ ଦିଆଯିବ? ପୁଣି ଭୁବନେଶ୍ୱରର ଏମ୍ସ ବା କଟକ ଏସ୍ସିବି କଥା ସାମ୍ନାକୁ ଆସୁଛି, ୟା ପଛରେ କିଛି କାରଣ ଥିଲା ଭଳି ଆପଣଙ୍କୁ ଲାଗୁଛି କି?
ବହୁତ ଗୁଡେ ଦିନ ଚାଲିଗଲେଣି, ଉନ୍ନତି ଅବସ୍ଥାରେ ସ୍ଥାନ ପରିବର୍ତ୍ତନ ହେଲେ ବହୁତ ଚାନ୍ସେସ୍ ଅଛି ଉନ୍ନତିଟା ତ୍ୱରାନ୍ୱିତ ହୋଇପାରେ।
ହୁଁ ହୁଁ ଆଜ୍ଞା ଓକେ,
ତେଣୁ ସେଇଟା ଗୋଟେ ପସିବିଲିଟି ଯୋଉଟା ସେମାନେ ବୋଧ ହୁଏ ଆଖି ଆଗରେ ରଖୁଥିବେ।
ନିଶ୍ଚିତ ଆଜ୍ଞା ହଁ ହଁ ଆଜ୍ଞା
ଉନ୍ନତିଟା ଯଦିଓ ହଉଛି, ମେ ବି ଟିକେ ସ୍ଲୋ ହଉଛି, ଯୋଉଟା ଆଉ ଟିକେ ତ୍ୱରାନ୍ୱିତ ହବା ପାଇଁ ସେମାନେ ସ୍ଥାନ ପରିବର୍ତ୍ତନ ପାଇଁ ଚିନ୍ତା କରୁଛନ୍ତି।
ଆଜ୍ଞା
ଅଦରୱାଇଜ ଫ୍ୟାସିଲିଟି ଯଦି ଚିନ୍ତା କରାଯାଏ, ଡେଫିନେଟଲି ଦିଲ୍ଲୀ ଏମ୍ସର ଫ୍ୟାସିଲିଟି ତ ନିଶ୍ଚିତ ଭାବରେ ଅଧିକା ରହିବ, ସେଥିରେ ତ ନିଶ୍ଚିତ ଭାବରେ।
ହୁଁ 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 ହୁଁ
କିନ୍ତୁ ସେମାନେ ଯଦି ସେମାନଙ୍କର ଯଦି କନଫିଡେନ୍ସ ରହୁଛି ଯେ ଭୁବନେଶ୍ୱର ଏମ୍ସ ହଉ କିମ୍ବା କଟକ ମେଡିକାଲରେ ଫ୍ୟାସିଲିଟି ସମ୍ପୂର୍ଣ୍ଣ ଭାବେ ଭଲ ଅଛି, ସେମାନେ ଯଦି ତାଙ୍କର ସେଟା ହୃଦବୋଧ ହଉଛି, ତାହେଲେ ଶିଶୁମାନଙ୍କୁ ସ୍ଥାନାନ୍ତରିତ କଲେ ବିଶେଷ କିଛି ଅସୁବିଧା ହବ ନାହିଁ ବୋଲି ଆମର ମତ।
ହଁ ହଁ ହୁଁ ହୁଁ ଆଜ୍ଞା। ଡାକ୍ତର ପାତ୍ର, ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବାକୁ ଜଗା କଥା କୁହନ୍ତୁ ବା କାଳିଆ କଥା କୁହନ୍ତୁ, ବିଶେଷ କରି କାଳିଆ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ଆଉ କେତେ ଦିନ ସମୟ ଲାଗିବ, ଆପଣ କ'ଣ ଅନୁମାନ କରୁଛନ୍ତି?
ହଁ, ଆଉ ତଥାପି ଅତି କମରେ 6 ମାସ ତ ନିହାତି ଗୋଟେ ଆପ୍ରୋକ୍ସିମେଟ ଟାଇମ ଗୋଟେ ଆମେ ରଖିବା କଥା, ଯଦି ଚିକିତ୍ସା ସେଇ ଏଇ ଧରଣର ଚାଲି ରୁହେ।
ଆଜ୍ଞା ହଁ ହଁ
ତେଣୁ 6 ମନ୍ଥ ଗୋଟେ ମିନିମମ୍ ଟାଇମ ଫ୍ରେମକୁ ଧରିକି ସେ ଅନୁସାରେ ଆଗେଇ ଯିବା କଥା। ବାକି ରହିଲା ସ୍ଥାନ ପରିବର୍ତ୍ତନ କଥା, ସ୍ଥାନ ପରିବର୍ତ୍ତନ ହେଲେ ଏଇ 6 ମାସଟା ହୁଏତ ଆଉ ଟିକେ କମ ସମୟ ମଧ୍ୟରେ ତାଙ୍କର ଉନ୍ନତିଟା ଜଲ୍ଦି ପରିଲକ୍ଷିତ ହବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା ଆଜ୍ଞା ମୁଁ ଟିକେ ଆପଣଙ୍କୁ ଅଟକେବି। ଡାକ୍ତର Sushant Das, neurosurgeon, Sunshine Hospital. ଡାକ୍ତର ଦାସ, ଯେ ସ୍ଥାନ ପରିବର୍ତ୍ତନ ହେଲେ ଆକ୍ଟିଭିଟିଜରେ ଆଉ ଟିକେ ପରିବର୍ତ୍ତନ ଆସିବ, ଯେ ଯୋଉ 6 ମାସ ଗୋଟେ ଟାଇମ୍ ଫିକ୍ସ କରାଯାଉଛି, କାଳିଆ କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ଆଉ ପାଖାପାଖି ଜଗା ଭଳି ସୁସ୍ଥ ହେବାକୁ 6 ମାସ ଲାଗିବ, ସେଥିରେ ତ୍ୱରିତ ଆଉ ଟିକିଏ ଆମେ କହିପାରିବା ଯେ ପୁଣି ଥରେ ଉନ୍ନତି ପରିଲକ୍ଷିତ ହେବ, ପାଖାପାଖି 3 ମାସ କି 4 ମାସରେ କାଳିଆ ମଧ୍ୟ ଜଗା ଭଳି ସୁସ୍ଥ ହେଇପାରେ, ଏଭଳି କିଛି ଆମେ ଆଶଙ୍କା ଆଶା କରିପାରିବା?
ଆମେ ଆଗରୁ ବି ବହୁତ ବାର ଡିସ୍କସନ କରିଥିଲେ, ଦୁଇ ଜଣ ଯାକର କଣ୍ଡିସନ ସେମ୍ ନୁହଁ।
ଆଜ୍ଞା ନିଶ୍ଚୟ
ଯେହେତୁ ଇଏ ବହୁତ ସମୟ ଆଇସିୟୁରେ ରହିଛନ୍ତି, ୟାଙ୍କର ନ୍ୟୁରୋଲୋଜିକାଲ ଡେଭଲପମେଣ୍ଟ ଯାହା ହେବା କଥା ସେଇଟା ଜଗା ଭଳି ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ଆଜ୍ଞା
ଅଲମୋଷ୍ଟ ଆମେ ଏକ୍ସପେକ୍ଟ କରିବା ତାଠୁ ୟାର କମ୍ ହବ।
ହଁ ହଁ
ତେଣୁ ଯୋଉ ଟାଇମ ଫ୍ରେମର କଥା କହୁଛି, ହୋମ ଆଟମୋସ୍ଫିୟର ହେଲେ ସେଇ କେବଳ ଗୋଟିଏ ଆଟମୋସ୍ଫିୟର ହଉଛି ଯୋଉଥିରେ ନିଜ ଲୋକ, ନିଜର ଚିହ୍ନା ପରିଚିତ ଲୋକ, ଏସବୁ ଗୋଟେ ସାଇକୋଲୋଜିକାଲ ସପୋର୍ଟ ମିଳେ ବା ପିଲାକୁ ବୁଝିବାକୁ ଟିକେ ଇଜିଅର ହୁଏ, ସେଇଥିରେ ଯାହା ଡେଭଲପମେଣ୍ଟ ଏକ୍ସଟ୍ରା କିଛି ଆସେ।
ହଁ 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 ହଁ
ଅଦରୱାଇଜ ନ୍ୟୁରୋଲୋଜିକାଲ ଡେଭଲପମେଣ୍ଟ କଣ୍ଡିସନ ଅନୁସାରେ ଆମର ଟ୍ରିଟମେଣ୍ଟରେ କିଛି ତ ସେଭଳି ଫରକ ଆସିବ ନାହିଁ ଏଠି, କାରଣ ସେଇଠି ଯୋଉମାନେ ସର୍ଜନ, ଯୋଉମାନେ ନିଜେ ନିଜେ କରିଛନ୍ତି, ଯୋଉମାନେ ଡିଟେଲ ଜାଣିଛନ୍ତି, ସେମାନେ ବେଟର କେୟାର ଦେଇପାରିବେ ଏଟା ନିଶ୍ଚିତ ଭାବରେ।
ହଁ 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 ହଁ
କିନ୍ତୁ ଯେହେତୁ ନର୍ସିଂ କେୟାର କଥା ଉଠୁଛି ଏବଂ ହୋମ ଆଟମୋସ୍ଫିୟର କେବଳ ପେସେଣ୍ଟର ସାଇକୋଲୋଜିକାଲ ସୋସିଆଲ ଫ୍ୟାକ୍ଟର ଯୋଗୁ ଯୋଉ ଇମ୍ପ୍ରୁଭମେଣ୍ଟଟା ହେବା କଥା, ସେଇ ଦୃଷ୍ଟିକୋଣରୁ ଏଟା ହେଲ୍ପ କରିବ।
ଓକେ। ନାଇଁ, ଗୋଟିଏ ପଟରେ ସାଇକୋଲୋଜିକାଲ ସୋସିଆଲ ଫ୍ୟାକ୍ଟର, ଆଉ ଗୋଟିଏ ପଟରେ ଯଦି ଆପଣ ଦେଖିବେ ଯୋଉ ଡାକ୍ତର ଟିମ୍ ସେଠି ଅପରେସନରେ ସାମିଲ ହେଇଥିଲେ, ସବୁ ଡିପାର୍ଟମେଣ୍ଟ କଥା ଯଦି ଆମେ ଆଲୋଚନା କରିବା, ସେଇମାନେ ବର୍ତ୍ତମାନ ଅବଜରଭେସନ ରଖିଛନ୍ତି, ଆକ୍ଟିଭିଟିଜ ଉପରେ ଲକ୍ଷ୍ୟ ରଖୁଛନ୍ତି। ତ ସେ ଡାକ୍ତରଙ୍କୁ ଠାରୁ ନଜର ଅନ୍ଦାଜ କରିବା, ସେ ଡାକ୍ତରଙ୍କ ଠାରୁ ଦୂରେଇକି ଅନ୍ୟ ଡାକ୍ତର ପୁଣି ଥରେ ଚିକିତ୍ସା କରିବା ବା ତାଙ୍କର ଆକ୍ଟିଭିଟିଜ ଉପରେ ଲକ୍ଷ୍ୟ ରଖିବା, ଏ ଦୁଇଟି ପ୍ରସଙ୍ଗ। ଗୋଟିଏ ପଟରେ ସୋସିଆଲ ଫ୍ୟାକ୍ଟର କଥା ଆପଣ କହୁଛନ୍ତି, ସାଇକୋଲୋଜି ଫ୍ୟାକ୍ଟର କଥା କହୁଛନ୍ତି, ଅନ୍ୟପଟରେ ଯୋଉ ଡକ୍ଟର ଅପରେସନରେ ସାମିଲ ହୋଇଥିଲେ, ଯେହେତୁ ଇଏ ଏକ ବିରଳ ଅସ୍ତ୍ରୋପଚାର, ସେ ଡକ୍ଟର ଦିଲ୍ଲୀରେ ରହିବେ କିନ୍ତୁ ଅନ୍ୟ ଡକ୍ଟର ଓଡ଼ିଶାରେ ଚିକିତ୍ସା କରିବେ। ଏ ଦୁଇଟି ପ୍ରସଙ୍ଗକୁ ଏକକାଳୀନ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେକୌଣସି ସମୟରେ ଯଦି ସର୍ଜିକାଲ କୌଣସି କେସ୍ ହଉଛି, ଯିଏ ପ୍ରାଇମେରୀ ସର୍ଜନ ଯୋଉମାନେ କେସ୍ରେ ଇନଭଲ୍ଭ, ସେମାନଙ୍କର ରୋଲ ବହୁତ ଅଧିକ, ଆଉ ସେମାନେ ଯେହେତୁ ଡିଟେଲଟା ଜାଣିଥାନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଗାଇଡାନ୍ସରେ ସବୁ ଜିନିଷ ହେବା ଉଚିତ।
ଆଜ୍ଞା ଆଜ୍ଞା
କିନ୍ତୁ ଯେହେତୁ ବହୁତ ଲଙ୍ଗ ରନ୍ର କେସ୍ ଏଗୁଡା ଏବଂ ସେଥିରେ ନର୍ସିଂ କେୟାର ଏସବୁ ପାର୍ଟ ଗୁଡା ବହୁତ ଇନଭଲ୍ଭ କରୁଛି, କେବଳ ସେଇ ଗୋଟେ ଗ୍ରାଉଣ୍ଡ କଥା ଆମେ ଯଦି ଭାବିବା, ସୋସିଆଲ ଆଉ ସାଇକୋଲୋଜିକାଲ ଯୋଗୁଁ ହିଁ ଆମେ ସିଫ୍ଟ କରିବା କଥା।
ଆଜ୍ଞା
ଅଦରୱାଇଜ ଯଦି ସବୁ ପ୍ରକାର ସୁବିଧା ଦିଆଯାଏ ଏବଂ ପେସେଣ୍ଟ ପାର୍ଟି ଚାହୁଁଛି ଯେ ମୁଁ ସେଠି ରହିଲେ ମୁଁ ବେଟର ମୋର ଇଏ କରିପାରିବି।
ଆଜ୍ଞା ଓକେ ଓକେ, ସମୟ ଆମ ହାତରେ କମ୍ ରହିଛି। ଡାକ୍ତର ସୁନୀଲ ପାତ୍ର, ଆପଣଙ୍କର ଖୁବ୍ ସଂକ୍ଷେପରେ ଶେଷ ପ୍ରତିକ୍ରିୟା ନେବି। ଇଏ ଯୋଉ ନିଷ୍ପତ୍ତି ଆକୁ ଆପଣ ସ୍ୱାଗତ କରୁଛନ୍ତି? ଯଦି ସ୍ଥାନ ପରିବର୍ତ୍ତନ ହୁଏ ସାଇକୋଲୋଜିକାଲ ବା କିଛି ଗୋଟେ ଇଫେକ୍ଟ ପଡ଼ିପାରେ ବା ଜଗା କଥା ଯୋଉ କୁହାଯାଉଛି ଆଉ ଖୁବ୍ ଶୀଘ୍ର ରିକଭରି କରିପାରେ ଜଗା କାଳିଆ?
ହଁ, ନିଶ୍ଚିତ ସ୍ଥାନ ପରିବର୍ତ୍ତନ ହେଲେ ତାଙ୍କର ନିଶ୍ଚିତ ଭାବରେ ଏଇ ଯୋଉ ଡ୍ୟୁରେସନ, ଯୋଉ 6 ମନ୍ଥ କଥା କହିଲେ, ସେଟା ନିଶ୍ଚିତ ଭାବରେ ଆହୁରି କମ ରହିବ।
ଆଜ୍ଞା ଆଜ୍ଞା ହଁ ହଁ ଓକେ, ଖୁବ୍ ସଂକ୍ଷେପରେ ଶେଷ ପ୍ରତିକ୍ରିୟା। ଶବନମ ଆଦିନୀ ଆମ ସହିତ ରହିଛନ୍ତି ନୂଆଦିଲ୍ଲୀ ପ୍ରତିନିଧି ଲଗାତାର ଭାବରେ। ଶବନମ, ବର୍ତ୍ତମାନ ଏ ପ୍ରସଙ୍ଗରେ କେବେ ସୁଦ୍ଧା ଫାଇନାଲ ଡିସିସନ ନିଆଯିବ ଏବଂ ତାଙ୍କ ବାପା ମାଙ୍କ ସହିତ ମଧ୍ୟ ଆପଣ କଥା ହେଇଥିଲେ, ଡାକ୍ତର ଅଶୋକ ମହାପାତ୍ରଙ୍କ ସହିତ ମଧ୍ୟ କଥା ହେଇଥିଲେ, ଆପଣଙ୍କୁ କଣ ଲାଗୁଛି ଖୁବ୍ ଶୀଘ୍ର ଏ ନିଷ୍ପତ୍ତି ନିଆଯାଇପାରେ?
ଦେଖନ୍ତୁ ବିକ୍ରମ, ଏବେ ବର୍ତ୍ତମାନ ସୁଦ୍ଧା କିଛି କହିବା ଠିକ ହବ ନାହିଁ, କାରଣ ସେମାନେ 3ରୁ 4 ସପ୍ତାହ ବର୍ତ୍ତମାନ ନେବେ। ମାର୍ଚ୍ଚ ଫାର୍ଷ୍ଟ ୱିକରେ ଏଇ ଡିସିଜନ ନିଆ ହେଇପାରିବ। ସେମାନଙ୍କ ବାପାଙ୍କୁ କନଭିନ୍ସ କରିବେ କି ଯେ ସେମାନେ ରାଜି ଅଛନ୍ତି କି ଯଦି ସେମାନଙ୍କୁ ଏମ୍ସ ଭୁବନେଶ୍ୱର କିମ୍ବା ଏସସିବି କୁ ଟ୍ରାନ୍ସଫର କରେଇବେ ଏବଂ ସମସ୍ତ ପ୍ରକାର ସୁବିଧା ସେଠି ଦିଆ ହେଇକି ଟ୍ରାନ୍ସଫର କରେଇଲେ ଯଦି ବାପା ମା ରାଜି ହୁଅନ୍ତି, ତେବେ ବୋଧହୁଏ ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ପିଲାମାନଙ୍କୁ ଟ୍ରାନ୍ସଫର କରାଯାଇପାରେ ଏମ୍ସକୁ କିମ୍ବା କଟକ ବଡ ମେଡିକାଲକୁ। ବିକ୍ରମ।
ନିଶ୍ଚିତ ଭାବରେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଶବନମ ଆଦିନୀ ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଥିଲେ, ଡାକ୍ତର ସୁନୀଲ ପାତ୍ର ନ୍ୟୁରୋସର୍ଜନ ସମ୍ ହସ୍ପିଟାଲ, ଡାକ୍ତର ସୁଶାନ୍ତ ଦାସ ନ୍ୟୁରୋସର୍ଜନ ସନସାଇନ୍ ହସ୍ପିଟାଲ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ଏ ସମୟ ଧରି ଅଂଶଗ୍ରହଣ କରିଥିବାରୁ। ସମୟ ଶେଷ ହୋଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।